ଆଶୁତୋଷ ମଲ୍ଲିକ ମୋ ଗହଣରେ ଅଛନ୍ତି, ନାଟ୍ୟକାର ତ ଅଛନ୍ତି। ଯେତେବେଳେ ଗୋଟେ ସିନ୍ ଦେଖିଲୁ, ଏମିତି ଗୋଟେ ଦମଦାର ସିନ୍ ଅଛି ଯେ ସିନ୍ ଟା ଆମେ ଯେତେବେଳେ ପବ୍ଲିଶ କରେଇବୁ, ଭାବୁଛୁ ଏଇ ସିନ୍ ର ନିଶ୍ଚିନ୍ତ କପି ହବ ବୋଲି। କଣ ଆଶା ଆଉ ଭରସା ରଖିଛନ୍ତି?
ଯୋଉଟା କହିଲେ ଯେ କପି ହବ, ମୁଁ ଭାବୁଛି ବୋଧ ହୁଏ କପି କରିବେ ଏ ବର୍ଷ, ନହେଲେ ଆସନ୍ତା ବର୍ଷ କପି କରିବେ। କିନ୍ତୁ କପି ନ କଲେ ବୋଧ ହୁଏ ଭଲ ହବ, କାରଣ ଏଇ କ୍ୟାସେଟ ଯେତେବେଳେ ଭାଇରାଲ ହେଇଯିବ, ଏ ସିନ୍ଟା ଯେତେବେଳେ ଭାଇରାଲ ହେଇଯିବ, କାଲି ସକାଳେ ଏ ସିନ୍ଟା ଆଉ କୋଉ ଅନୁଷ୍ଠାନରେ ବାଜିବ, ଆପଣମାନେ ହିଁ ଜାଣିପାରିବେ କିଏ କପି କଲା ଆଉ କପି କେତେ ଦୂର ଯାଉଛି, ସେଇଟା ଆପଣମାନେ ହିଁ ଜାଣିପାରିବେ। ଏବଂ ଆମେ ଗ୍ୟାରେଣ୍ଟି ସହକାରେ କହୁଛୁ, ଆମେ କାହାକୁ କପି କରିକି ନାଟକ କରିନାହୁଁ କି ଭବିଷ୍ୟତରେ ବି କରିବୁନି। ନୂଆ ହେଇଥାଇପାରୁ, କିନ୍ତୁ ଆମେ କାହାକୁ କପି କରିକି ଯେ ଆଗକୁ ଯିବୁ, ସେ ଚିନ୍ତାଧାରାରେ ମୁଁ ନାହିଁ ଏବଂ ଆଗକୁ ବି ରହିବିନି। ଇଏ ଗ୍ୟାରେଣ୍ଟି ସହକାରେ ଦଉଛି ଆପଣଙ୍କୁ। ଧନ୍ୟବାଦ।
ବଡ଼ ବଡ଼ ପାର୍ଟିରେ ଏ ବର୍ଷ କପି ହେଇଛି।
ହଁ।
ଶୁଣିବାକୁ ମିଳୁଛି।
ହଁ।
ଆପଣଙ୍କ ଟିକେ ସେତେବେଳେ ଯେତେବେଳେ କପି ହବ, ଆପଣ ଜାଣିପାରିବେ ତ ନିହାତି?
ନିଶ୍ଚିତ ଆଜ୍ଞା। ମୁଁ ଜନ୍ମ କରିଛି ପିଲାଟାକୁ, ମୋ ପିଲାଟା କାହା ପାଖରେ ରହିଲା ମୁଁ କହିବିନି ନା? ମୁଁ କହିବି ଏ ସିନ୍ ମୋର, ଗ୍ୟାରେଣ୍ଟି ସହକାରେ କହିବି। ମୁଁ ତ କାହାକୁ କପି କରିନି। ଯୋଉ ସିନ୍ ଆପଣ ଦେଖିଲେ, କିଛି ଇନଷ୍ଟ୍ରୁମେଣ୍ଟ ଅଛି? କୌଣସି ଇନଷ୍ଟ୍ରୁମେଣ୍ଟ ଆଦେହରେ ମୁଁ ଲଗେଇନି। ଏ ଯୋଉ ଟଲି, ରିକ୍ସା, ଏସବୁ ଆଜିକାଲି ଯୋଉ ଚାଲିଛି, କିଛି ନାହିଁ ଆଜ୍ଞା। ନାଟକ ଦେଖନ୍ତୁ, ତାପରେ ଉତ୍ତର ଆପଣ ପାଇଯିବେ।
ଏଇନା ସାପ, ଅଜଗର ସାପ ଷ୍ଟେଜରେ ବୁଲେଇଲେଣି, ରୋବୋଟ ବୁଲେଇଲେଣି।
ଦେଖନ୍ତୁ ଆଜ୍ଞା।
ନାଟକ ଦେଖିବେ ନା ଅଜଗର ସାପ ଦେଖିବେ, ରୋବୋଟ ଦେଖିବେ?
ଦେଖନ୍ତୁ, ତା ଉପରକୁ ଗଲେ ମୁଁ ଗୋଟେ ବିବାଦ ଭିତରକୁ ପଶି ଆସିବି। ମୁଁ ନାଟକ କରିବାକୁ ଆସିଛି, ସର୍କସ କରିବାକୁ ଆସିନି। ନାଟକ କରିବି, ନାଟକ ନିର୍ଦ୍ଦେଶନା ଦେବି। ଯାହା ଆମର କଳାକାର ମାନେ ଗ୍ରହଣ କରିବେ, ତାକୁ କେତେ ଦୂର ଉଠେଇବେ, ସେଇଟା ହିଁ ସମୟ କହିବ। କିନ୍ତୁ ମୁଁ ଏଠି ସର୍କସ କରିବାକୁ ଆସିନି, ବୁଝିଲେ କି? ଧନ୍ୟବାଦ।
ସାର୍, ଆଉ ଗୋଟେ କଥା ଯେ ଏଇ ଯୋଉ କଳାକାର ମାନେ ଅଛନ୍ତି, କଳାକାର ମାନଙ୍କର ସବୁଠୁ ମାନେ ବେଷ୍ଟ ମାନେ ପ୍ରଡକ୍ସନ ଆପଣଙ୍କ ଚିନ୍ତାଧାରାକୁ ଲଗେଇକି କୋଉ ବେଷ୍ଟ ପ୍ରଡକ୍ସନ କୋଉ କଳାକାର?
ଦେଖନ୍ତୁ, ଗୋଟେ ବାପା ମାକୁ ଯଦି ପିଲାକୁ ପଚାରିବେ ତମ ପିଲାଟା କେତେ ଦୂର ଯାଇଛି, କଣ କରୁଛି, ସବୁ ପିଲାଙ୍କୁ ତ ସେ ମାନେ କଣ ସାମ୍ନାକୁ ଆଣିବ। କିନ୍ତୁ ମୋର ଭାବୁଛି ନୂଆ ପିଲା ହିସାବରେ ଏଇ ଯୋଉ ଛୋଟ ପିଲାଟି କଲା, ଏ ଯୋଉ କେମ୍ପା ରୋଲଟି କଲା, ମୋ ମନକୁ କିଣି ନେଇଛି। ମୁଁ ଭାବୁଛି ଦର୍ଶକଙ୍କ ମନକୁ ବି ସେ କିଣି ନବ।
ନିହାତି। କାହିଁକିନା ଗୋଟେ ଦର୍ଶକ ମାନଙ୍କର ଯେମିତି ମାନେ ନାଟକର ସିକ୍ୱେନ୍ସ ଭିତରକୁ ଯେତେବେଳେ ଦର୍ଶକ ପଶିଯାଏ, ଅଟୋମେଟିକ ସେ ଚରିତ୍ର ଭିତରେ ହଜିଯାଏ।
ହଁ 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 ଆଜ୍ଞା, ଇଏ ଗୋଟେ ନାଟକ ହେଇଛି। ମୁଁ ଭାବୁଛି ପ୍ରଥମ ସିନ୍ରୁ ଶେଷ ପର୍ଯ୍ୟନ୍ତ ଲୋକ ଦେଖିବେ ଏବଂ ସକାଳକୁ ଲୋକ କହିବେ ନାଟକ ଭଲ ହେଇଥିଲା। ଗ୍ୟାରେଣ୍ଟି ଦଉଛି ଆଜ୍ଞା, ସେ ସେଇ ଟାଇପର ହେଇଛି।
ସାର୍ଙ୍କ ପାଖକୁ ଯିବା।
ସାର୍ଙ୍କ ପାଖକୁ ଯିବା।
ସାର୍, ଏ ଯୋଉ ନାଟକଟି ଆପଣ ଲେଖିଥିଲେ, କେମିତି ଭାବିକି କେତେ ଦିନ ଆପଣ ଲେଖିଥିଲେ ଏଇ ସିନ୍ଟା?
ଆଜ୍ଞା, ମୁଁ ସବୁବେଳେ ନୂଆ ସୃଷ୍ଟି କରିବା ପାଇଁ ଚିନ୍ତା କରେ। କାହାକୁ ବି ଏପର୍ଯ୍ୟନ୍ତ ଫଲୋ କରିନି କି ଆଗକୁ ଫଲୋ କରିବି ବୋଲି କେବେ ବି କଳ୍ପନା ବି କରିନି। ଆଉ ଯେଉଁମାନେ ଏ କ୍ଷେତ୍ରରେ ସୃଷ୍ଟିକର୍ତ୍ତା ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି, ସେମାନେ ନୂଆ ହିଁ ସୃଷ୍ଟି କରନ୍ତୁ, ନୂଆ ଚିନ୍ତା କରନ୍ତୁ। କୌଣସି ଇନଷ୍ଟ୍ରୁମେଣ୍ଟ ଆଜିକାଲି ଯାହା ନାଟକରେ ଆପଣମାନେ ଦେଖୁଛନ୍ତି, ତା ନାଟକୀୟ ଢଙ୍ଗ ନୁହେଁ। ସେମାନେ ସିନେମା ଷ୍ଟାଇଲରେ ଆଣିକି ସେ ଯେଉଁ ନାଟକ, ଯାତ୍ରା, କଳା ସଂସ୍କୃତି, ନାଟକୀୟ ଢଙ୍ଗ ସେ ନୁହେଁ। ତେଣୁ ଯେଉଁମାନେ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଅନୁରୋଧ, କିଛି ନୂଆ ଚିନ୍ତା କରନ୍ତୁ, ସମାଜକୁ ବାର୍ତ୍ତା ଦେଇ କିଛି ନୂଆ ସୃଷ୍ଟି କରିବାକୁ ଚିନ୍ତା କରନ୍ତୁ।
ଆମେ ଯାଇଥିଲୁ, କିଛି କମିଟି ପାଖକୁ ଯାଇଥିଲୁ, କମିଟି ମିଟିଂ। ସେମାନେ କହିଲେ ଆମର ସାପ ରବଟ ଦରକାର ନାହିଁ, ଆମର ନାଟକ ଦରକାର। ବାଉଁଶ ବନ୍ଧା ହେଲେ ଚଳିବ, ଲଣ୍ଠନ।
ନିଶ୍ଚିନ୍ତ କହିବେ, ନିଶ୍ଚିନ୍ତ କହିବେ ଆଜ୍ଞା। ଯେଉଁମାନେ କଳାକାର, ଯେଉଁମାନେ ନାଟକ ଦେଖିବାକୁ ଆସୁଛନ୍ତି, ଯୋଉ ଦର୍ଶକ, ସେମାନେ ନାଟକ ଦେଖିବେ। ସାର୍ ଯୋଉ କହିଲେ, ଗୋଟେ ନାଟକ କରି ଦେଖିବେ ନା ସର୍କସ ଦେଖିବେ? ତେଣୁ ସେମାନେ ଯୋଉ ମିକ୍ସ କରାଉଛନ୍ତି ଏଥିରେ, ନାଟକର ପ୍ରାୟ ମାନ ବହୁତ କମି ଯାଉଛି।
ଛୋଟ ପାଟି ହେଇଥାଇପାରେ।
ଦର୍ଶକ ଆଉ ସେ ନାଟକ ପାଉନାହାନ୍ତି ଯୋଉ ଆଗେ ମୋ ପାଇଁ କାଳି ବଜେଇଲେ, ଯୋଉ ଭଳିଆ ନାଟକ ଆଗରୁ ହଉଥିଲା।
ଆଜ୍ଞା, ଗ୍ୟାରେଣ୍ଟି ଦଉଛି, ଏ ନାଟକ ଦେଖନ୍ତୁ ନା। ଏ ନାଟକ ଦେଖନ୍ତୁ, ଦର୍ଶକ ଯଦି ନ ପାଇବେ ସାର୍, ମୁଁ ଡିରେକ୍ସନ ଛାଡ଼ିଦେବି। ମୋ ଗୁରୁ ସୁବୋଧ ମିଶ୍ର, ଡକ୍ଟର ସୁବୋଧ ମିଶ୍ରଙ୍କ ଠାରୁ ମୁଁ ଶିକ୍ଷା ଗ୍ରହଣ କରିଛି। କିନ୍ତୁ ଏ ନାଟକ ଦେଖନ୍ତୁ, ଯଦି ସେ ପୁନର ପଛକୁ ନ ଫେରିବେ ଦର୍ଶକ, ତାହେଲେ ମୁଁ ନିର୍ଦ୍ଦେଶନା ଛାଡ଼ିଦେବି ଆଜ୍ଞା।
ଆଗରୁ ଗୋଟେ ନାଟକ ଥିଲା, ମୋର ମନେ ଅଛି, ଯୋଉ କଉଡି ଖେଳ ହଉ, ସେ ଯୋଉ ମୋ ପାଇଁ କାଳି ବଜେଇ ଖଜୁରୀ ଗଛର କି ଗୁଣ କାଳି, 5 ବର୍ଷ 7 ବର୍ଷ ଧରି ଚାଲୁଛି। କିନ୍ତୁ ଏବେ ବର୍ଷେ ପୂର୍ବରୁ ନାଟକ ସୁଟିଂ ହେଇକି ଟିଭି ଚ୍ୟାନେଲକୁ ପଳେଇ ଯାଉଛି।
ଆଜ୍ଞା, ଯୋଉ ଆମର ରହିଛି କଣ କହିଲେ, ଯୋଉ ତେଲୁଗୁ ଫିଲ୍ମ, ବଙ୍ଗାଳୀ ଫିଲ୍ମ, ତାକୁ ତ ଷ୍ଟୋରି କଲେ, ତାକୁ ଆଣିଲେ ଏଠି ଥୋଇଲେ। ନିଜ ଉନ୍ନତ ଚିନ୍ତାଧାରାରେ କିଛି କରନ୍ତୁ ନା, ଦେଖିବେ।
କପି ହଉଛି ଫିଲ୍ମ?
ନିଶ୍ଚିତ ଆଜ୍ଞା, କପି ହଉନି, ଆସୁଛି। ଦର୍ଶକ କାହିଁ ଗ୍ରହଣ କରୁନାହାନ୍ତି? କଣ ପାଇଁ ଦର୍ଶକ ଗ୍ରହଣ କରୁନାହାନ୍ତି ଆପଣ କହିଲେ? ସେଇ ଭାଷା ତ ଅଛି, ସେଇ କଳାକାର ମାନେ ଅଛନ୍ତି। ସେଇ ମୋ ପାଇଁ କାଳି ବଜେଇଦେରେ ଯୋଉ କଳାକାର ଥିଲେ, ଏବେ ବି ସେଇ କଳାକାର ଅଛନ୍ତି। ତାହେଲେ ଗ୍ରହଣ କଣ ପାଇଁ କରୁନାହାନ୍ତି?
ସେଇ କଳାକାରଙ୍କୁ ପଚାରୁନାହାନ୍ତି, ଏଇ ପୁରୁଣା କଳାକାର ଏବେ ସବୁ।
ହଁ, ସେମାନେ ହିଁ କହୁଛନ୍ତି ଆମେ ପାଉନୁ। କାହିଁ ପାଉନାହାନ୍ତି? ଏ ନାଟକ ଦେଖନ୍ତୁ ନା, ଦେଖନ୍ତୁ, ଇଏ ଛୋଟ ଅନୁଷ୍ଠାନ, କିନ୍ତୁ ନାଟକ ଥରେ ଆସି ଦେଖନ୍ତୁ ନା। ଯୋଉମାନେ କୁଶାଲୋଚନା କରୁଛନ୍ତି ଯେ ଇଏ ହେଲାନି, ସିଏ ହେଲାନି, ସିଏ ହେଲାନି, ଏ ନାଟକ ଥରେ ଦେଖନ୍ତୁ, ତାହେଲେ ଆପଣମାନେ ସେଇମାନେ ଉତ୍ତର ପାଇଯିବେ ନାଟକ କେତେ ଦୂର ଯାଇଛି।
ସାର୍, ଗୋଟେ କଥା ଏଇଠି କହିବି।
ଆଜ୍ଞା।
ଯାତ୍ରାକୁ ବଞ୍ଚେଇଥିଲେ ପୁରୁଣା କଳାକାର, ହୋଇକି କଳାକାର ହେଇଥିଲେ।
ଆଜ୍ଞା ଆଜ୍ଞା ହଁ
ସେମାନଙ୍କୁ ଆଜି ସ୍ଥାନ ନାହିଁ।
କିନ୍ତୁ ସିରିଏଲ କଳାକାର ସିରିଏଲ ନାଟକ କରୁଛନ୍ତି, ଠିକ ସେ ଡାଇଲଗ ଦେଇପାରିବେ, ସାର୍ଙ୍କୁ ଶୋଧିଲେନି।
ଆଜ୍ଞା।
ଶୋଧୁଛନ୍ତି।
ସାର୍ ଶୁଣନ୍ତୁ, ମାନେ ଯେତେବେଳେ ବାପାଟା ପିଲାକୁ ବଡ଼ ମଣିଷ କରିଦିଏ, ପୁଅ ବାପା ପୁଅ ମାନେ ଯେତେବେଳେ, ପିଲାମାନେ ଯେତେବେଳେ ଉଡ଼ିବାକୁ ଚେଷ୍ଟା କରନ୍ତି ନା, ପଛଟାକୁ କିଏ ଦେଖନ୍ତିନି ମୁଁ କେମିତି ବଡ଼ ହେଇଥିଲି। ଯୋଉ ସିଡ଼ିରେ ଚଢିକି ସେ ଉପରକୁ ଯାଉଛନ୍ତି, ସେ ସିଡ଼ିଟା କିଏ ତିଆରି କରିଥିଲା ତାକୁ ଜାଣିନାହାନ୍ତି, ସେ ସିଡ଼ିଟା କିଏ ଲଗେଇଥିଲା ସେ ଜାଣିନାହାନ୍ତି। ଯୋଉଦିନ ଜାଣିବେ, ସେଇଦିନ ହିଁ ସେ ଠିକ କଳାକାର ହେବେ। ଠିକ କହିଲି ନା ଭୁଲ କହିଲି, କୁହନ୍ତୁ ଆଜ୍ଞା? ଏଇଟା ହିଁ କଥା।
ଧନ୍ୟବାଦ ସାର୍।
ଆଜ୍ଞା।
ଜୟ ଜଗନ୍ନାଥ।